ଚାଲିଛି, ଅପଲୋଡ଼ ହେଇଯିବା କଥା। ସ୍ପିଡ଼ କେତେ ଦେଖାଉଛି? 68 Mbps। ରାତି 9ଟାରେ ନିଜେ ଯାଏ। ଏ ହେ ହେ, what are you doing? You driving or what? Are you Naveen Patnaik or what? How do you say in Odia? Ask mommy. Ask mommy. କ'ଣ କରୁଛୁ? How? Call mommy and ask.
Mummy, କ'ଣ କରୁଛୁ?
Eh. Why are you jumping like this? You ready?
Yes.
ତ କ'ଣ ବାହାଘରକୁ ଯିବୁ ନା କ'ଣ? ହେଁ?
ଆସିଛୁ ବୁଲିବା ପାଇଁ।
ଚାଲ, let's go. Go. Uber book କରାଯାଇଛି ଏଇଠି ଭାଇ। ଥାଇଲାଣ୍ଡରେ ସବୁ କିଛି ଟିକେ ଟିକେ ସ୍ଲୋ। ଖାଇବା ଅର୍ଡ଼ର କରିବ, ଆସିବନି, କ୍ୟାନସଲ୍ କରିଦେବ। ଗାଡ଼ି ବୁକିଂ କରିବ, କ୍ୟାନସଲ୍ କରିଦେବ। ହାରାମି ଗୁଡ଼ା ଟିକେ ବୁଝିପାରନ୍ତିନି, ଇଂଲିଶ ବୁଝିପାରିବେନି, ଖାଲି ହଁ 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 ହେଉଥିବେ। ଯାହା ପଚାର ଓକେ ଓକେ, ଏମିତି ହକଲେଇ ହକଲେଇ କହୁଥିବେ ସବୁ। ଚାଲ, ଏନିୱେଜ୍ ଯିବା ଏବେ। ଏଇଠି ଗୋଟେ ମାର୍କେଟ ଫାର୍କେଟ ବୁଲିବାକୁ ଟିକେ ଯିବା। ସକାଳର କାମ ଫାମ ଖତମ, ଟ୍ରେଡ୍ ବେଡ୍ ଖତମ, ଭିଡ଼ିଓ ବି ଏଡ଼ିଟ୍ ହେଇକି ପଡ଼ିଯାଇଛି ଆଜି ପାଇଁକି। କାଲି ଏକାଥରେ ସକାଳେ ଆଉ ଥରେ ସୁଟ୍ ହେବ, ସେଇଟା ସୋମନାଥ ଚ୍ୟାନେଲରେ ଆସିଯିବ। ତାପରେ ଆଉ ଯାହା ରେଷ୍ଟ ହେବ ତାକୁ ଓଡ଼ିଆ ଚ୍ୟାନେଲ୍ ପକେଇଦେବା। ଆଉ ଏଇଟା, what are you doing?
I'm driving, but
You are driving. And ଏବେ ଆକ୍ଚୁଆଲି ଥାଇଲାଣ୍ଡ ଟୋଟାଲ୍ ଅଫ୍ ସିଜନ୍, ଖାଲି ସବୁବେଳେ ବର୍ଷା ହିଁ ହେଉଛି। 2 ଦିନ ଆମେ ଯେଉଁ 3 ଦିନରୁ ଆସିଲୁଣି, 3 ଦିନରୁ ବୋଧେ ବୋଟ୍ ବୋଧେ ଜମା ବାଇ ଯାଉ ହିଁ ପାରୁନଥିବେ କି ଫୁକେଟ୍ ଲୋକ ମେନ୍ ହିଁ ଆସନ୍ତି ବୋଟ୍ରେ, ପୁରା ଦୂର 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 ଯାଆନ୍ତି। 3 ଦିନରୁ ପୁରା ବର୍ଷା ହେଇକି ସବୁ ବୋଟ୍ ବନ୍ଦ। ଚାଲ ଆସରେ, ଗାଡ଼ି ଆସିଗଲା ବୋଧେ, କମନ୍, ଚલો ଯିବା। ଟାଇମ୍ ହେଇଗଲାଣି ବହୁତ ଲେଟ୍, ବଟ୍ ଏଇଠି ତ ଲୋକ ଶୁଅନ୍ତି ହିଁ ନାହିଁ, ରାତି 12ଟା 1 2ଟା ଯାଏଁ ଆଉ ନାଚୁଥିବେ। ଦେଖିବା, ମାର୍କେଟ ବୁଲିବା ଟିକେ ଟିକେ ଆସିବା, ବର୍ଷା ନ ହେବା କଥା। କଲୋନଟା ବାକି ଜବରଦସ୍ତ ଥିଲା, ପୁରା କଲୋନଟା କଭର ହେଇଛି। ସୋମଜନା ଚ୍ୟାନେଲରେ ଦେଖିପାରୁଥିବ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଘର ଅଛି। ମାଲିକ ସାଙ୍ଗରେ କାଲି ମୁଁ ରାତି ସାରା କଥା ହେଲି। ମାଲିକ ଚାଇନାରୁ, ପୁରା କ୍ଲିୟରଲି ମୋତେ କହୁଥିଲା କେତେ ଟଙ୍କାରେ କିଣିଲା। ଏମାନେ ସବୁ ବହୁତ ବଢ଼ିଆ। ଇଣ୍ଡିଆରେ କାହାକୁ ପଚାରିଦେବ ଆଜ୍ଞା କେତେ ଟଙ୍କାରେ, ଷ୍ଟାଇଲ୍ ମାରିଦେବେ, ଆଉ ମନେ ନାହିଁ କେତେରେ କିଣିଥିଲି, କେବେ ନେଇଥିଲି ମୋର ମନେ ନାହିଁ, ତମେ କ'ଣ କରିବ ଜାଣିକି। ବହୁତ ଚାଇନା ଝିଅଟା ସିଧା ପଚାରିଲେ, ସିଧା କହିଥିଲା କେବେ କିଣିଥିଲା, କେତେ ପଇସା, ସବୁ ଡିଟେଲ୍ସ କହିଦେଲା ସାଙ୍ଗେ ସାଙ୍ଗେ। ଏଇ ଗାଡ଼ିଟା କି ତ ଏଡ଼େ ବଡ଼ ଗାଡ଼ି। ଏୟାରପୋର୍ଟର ତ କମେଡ଼ି ହେଲା। ଏୟାରପୋର୍ଟରୁ ଆମର ଇଏ ଯେଉଁଟା ଥିଲା କେତେ 180 ନା 200 ଖାଲି ଥିଲା। ଆମକୁ ସେ କ'ଣ ପାଞ୍ଚ ଜଣଙ୍କୁ ଦେଖି ବଡ଼ ବଡ଼ ବ୍ୟାଗ୍ ଧରି ଖାଲି ଏଇ ବଡ଼ ଗାଡ଼ିଟା ଦରକାର। ବଡ଼ ଗାଡ଼ିଟା ସିଧା ନେଲା ଏକାଥରେ 5000, ମାନେ 360 ଟଙ୍କା ଦରକାର, 5000 ଦେଇକି ମୁଁ ଆସିବାକୁ ପଡ଼ିଲା। 680।
ଏମାନଙ୍କ ଗାଡ଼ି ଆମେ ବି ଏମିତିରେ ହିଁ ଆସିଛୁ।
ଚଲୋ। ଏ ଇଏ କ'ଣ ଏମିତିଆ ଗାଡ଼ିଟା?
ହଁ, ଏଇଟା ବନା ସେ ଭିତରେ।
ଆଧାର କହୁଛ। ଓହୋ, ଏଇଠି ସିଟ୍ ଅଛି କି?
ସିଟ୍ ଅଛି, ଆମେ ବି ଆସିଥିଲୁ।
ଓକେ, ଦେଖିବା।
କିନ୍ତୁ ବସିବା କେମିତି? ଏତେ ଜଣ ଦେଖିବା।
ହଁ, ସେ ଖୋଲିଦେବ, ସେ ଖୋଲିଦେବ। ଏଇ
ଅଛି।
ଏ ଅଲଗା ପ୍ରକାର ହେଇଛି ଗାଡ଼ିଟା ପୁରା। ଚାଲ ବାସ୍, ସେ ପୁରା ଟ୍ରେନ୍ ଆଉ ହ୍ୟାଲୋ, ପରଫେକ୍ଟ। ଏ ପୁରା କାଚ ବାଚ ଅଛି। ଇଂଲିଶ ବୁଝୁଛି କି ନାହିଁ କେଜାଣି। ବର୍ଷା ଟିକେ ହେଇଛି, ନହେଲେ ପୁରା ଲୋକ ପୁରା ଭିଡ଼ ଥାନ୍ତେ। ଲୋକ ସବୁ ସାଇଡ୍ ସାଇଡ୍ରେ ଜାମ୍ ହେଇଯାଇଛନ୍ତି। ହେ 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 ହେ, ଆସିଗଲା ମାର୍କେଟ।
ଏଇଭଳିଆ ଗୋଟେ ଆଣିବା ଫେରିଲା ବେଳେ।
ଏଇଠି ଦେଖ କେମିତି ବସିଛନ୍ତି ସେମାନେ ଦେଖ।
ଏଇ ଗାଡିଟା ନେବା ହେଲା ଫେରିଲା ବେଳେ।
ଓ, ଏଇ ଯୋଉ ଇଏ ଟୁକ୍ ଟୁକ୍।
ଏଇଟା ଟୁକ୍ ଟୁକ୍।
ଟୁକ୍ ଟୁକ୍ ଏଇ ଭିତରେ ଭିତରେ ଯିବ। ଟୁକ୍ ଟୁକ୍ ଏତେ ଦୂର ଛାଡ଼ିବନି। ଟୁକ୍ ଟୁକ୍ ଏଇ ମାର୍କେଟ ଭିତରେ ଭିତରେ ଏପଟ ସେପଟ କରେଇଦେବ।
ହଁ, ସେ ବେଶୀ ଦୂର ତ ଯିବନି।
ନକଲି ଏଠି ବୋଧେ ସବୁ ମିଳୁଛି, ସାରା ପଇସା ଦେଇ କିଣା ହଉଛି। ପଣ୍ଡା ହୋଟେଲରେ ଏଠି ଗୋଟେ ଅଛି।
ପଣ୍ଡା ହୋଟେଲ।
ପଣ୍ଡା ହୋଟେଲ। ଏଇଟା ଆସିଗଲା କ'ଣ ନାକା ମାର୍କେଟ। ନାକା ମାର୍କେଟର କ'ଣ ଦୁଇଟା ଅଛି, ନାକା ନା ବାକା କ'ଣ କେଜାଣି। ଏଇ ସିଧା ସିଧା।
ଝୁଲିଛି, ଅକ୍ଟୋପସ୍ ଝୁଲି।
ଏହେ, ଯୋଉ ଗନ୍ଧ। ଡ୍ରାଗନ ନାଇଟ୍ ମାର୍କେଟ ଏଇ ସିଧା ସିଧା ବୋଧେ। ଆଉ ଚାଲ ଯିବା। Bro, shopping center which side?
This side.
This side? This is only food?
Yeah, only food. You want sandwich, yeah?
No, no, no food. Shopping center. This side straight? Okay.
No food. Ah?
No food. Ah.
No food. Ah?
No food. Ah. No food. Ah. Patong Beach Market. How much?
No.
ତୁ 200 କହୁ କହୁ ନୋ ହେଇଗଲା ତୋର। ଚାଲ ଛାଡ଼, ଚାଲ ଚାଲ। ସିଏ ସବୁ ଚାଲାକ ହେଇଗଲେଣି। ହଁ, ଚାଲ। ପୁରା ରେଡ୍ ଲାଇଟ୍ ଫେଡ୍ ଲାଇଟ୍ ଲାଗି। ଆରେ ଗୀତ ଫୀତ ନାହିଁ। କି ପବନରେ କାମ। ଚାଲ। କି ପବନରେ, ଏଇ ପବନଟା ଦୁବାଇରେ ମିସ୍ ହଉଥିଲା। ତାପସ ଦେଇ ସାରିଲାଣି, ଛାଡ଼ିଦିଅ।
ଏଇ ପବନଟା ଦୁବାଇରେ ମିସ୍ ହଉଥିଲା। ବିଚ୍ ପାଖକୁ ଆସ ଟିକେ। ଓହୋ, ଦୁବାଇରେ ଲିଟରାଲି ଘର ବାହାରକୁ ବାହାରିବ ନା, ଏବେ ଜଳିଯିବ ପୁରା। କି ପବନ, କି ପବନ, ଲଭଲି। ଏଇ ପବନଟା ଦୁବାଇରେ ମିସ୍ ହଉଥିଲା। ଓହ, ଚାଲ।
ଏଇଠି ଫଟୋ ଉଠାଇ ହବ କି?
ହଁ, ଚାଲ ଉଠେଇଦେବା। ଗାଡ଼ି ଗୁଡ଼ା ରହିବେନି, ଟିକେ ସ୍ଲୋ ସ୍ଲୋ। ଏଇଟା ଦୁବାଇ ନୁହଁ, ଥାଇଲାଣ୍ଡ। ଆସ ପିଟି, କମ୍ here. କାନ୍ ହସ୍। ହଁ, ସବୁ ସେ ସାମ୍ନାରେ। ଚାଲ, ଏ କ୍ରସ୍ କର। ଏଇଠି ଯେତିକି ଭିଡ଼ ହେଇଛି, କାଲି ଏମିତି ଗୋଟେ ବାଇକ୍ ନେଇକି ବାହାରିଗଲା କି ହାତରେ। ଚାଲ ଚାଲ, କ୍ରସ୍ ହେଇଗଲେ ସେ ରହିବେ ସବୁ। ଚଲୋ। ଭିଡ଼ରେ ଏଇଟା ଲାଗିଲା ଟିକେ ଟିକେ ଥାଇଲାଣ୍ଡ ଟାଇପର। ଆସ, ଏଇଟା ଲାଗିଲା ଠିକ ଟିକେ ଭିଡ଼ ଭିଡ଼। ହଁ, ଏଇଟା ଲାଗିଲା ଥାଇଲାଣ୍ଡ ମାର୍କେଟ ଟାଇପର ଟିକେ।
ସାୱାରମା ମିଳୁଛି।
ବାଂଲା ୱାକିଂ ଷ୍ଟ୍ରିଟ୍। ଟିଟି, ପୁରା ଜୋର ଭିଡ଼। ପୋଲିସ କି ବଡିରେ ଆଗ ପୋଲିସ ଗୁଡ଼ା ପୁରା ଫିଟ୍, ପେଟରେ ପେଟ ବି ପୁରା flat. Tattoo open, tattoo open. କ'ଣ ବିକେଇ ଦେଲା? କ'ଣ ବିକେଇ ଦେଲା ଗୋଟେ? ଇଟା what is that? What is that? ଫୁଲ ଯଦି ବ୍ରାଣ୍ଡ ଗୁଡ଼ା ଏଠି ପଳେଇ ଆସିବେ, ବେହୋସ ହେଇଯିବେ। ସବୁ ଜିନିଷ ନକଲି। ଗାଡ଼ି ଗୋଟେ ଏମିତି କାଲି ଗୋଟେ ସ୍କୁଟି ନେଇକି ବୁଲିଲେ ଯାଇକି ହବ। ଏମାନଙ୍କର ମଜା, ଯୋଉଠି ପାଇଲେ ଗୋଟେ ବଟଲ ଗୋଟେ ଧରିଦେଲେ, ବସି ପଡ଼ିଲେ, ତାଙ୍କର ହେଇଗଲା। ଆମକୁ ତ ଭାଇ ଇଣ୍ଡିଆନ ଖାଇବା ଖୋଜିବାକୁ ପଡୁଛି, ନ ମିଳିଲେ କୋଉଠି ଖାଇ ବି ପାରିବୁନି। ଗନ୍ଧ କି ଖରାପ ଖାଇବା ଗନ୍ଧରେ। ଆଉ ଏଇଟା ଟୋଟାଲ ଏଠି ଲିଗାଲ, ସେ ପାଇଁ ଯୁଆଡ଼େ ପାଉଛନ୍ତି ଏଠି ବସିକି ତ ପିଇ ଦଉଛନ୍ତି। ଇଣ୍ଡିଆ ହେଲେ ଟୋଟାଲ ଜେଲ୍ ହେଇଯିବ କ୍ୟାନାବିସ୍ ଷ୍ଟୋର ଯଦି ଥିବ। Bombay Kitchen and Lounge, Mangal restaurant. ହେଲା ଗୋଟେ ଗନ୍ ଆକ୍ଟିଭିଟି ଗୋଟେ ହେଲା, ଆଉ ହେଲା ଗୋଟେ ଗନ୍ ଆକ୍ଟିଭିଟି। ନକଲି ବାଲା କିଣିଲେ, ଅରିଜିନାଲ କିଣିଲେ କାଲି ମିଳିବ। ଇନ୍ ବାଂଲା। ଚାଲ, ମଥାର ଟୁଅର। ସେମାନେ କୁଆଡ଼େ ଗଲେ କେଜାଣି। ଚାଲ ଚାଲ। ମାଛ ତରକାରୀ ବନା ଚାଲିଛି। ଏ କ'ଣ ତମାନେ ଏତେ ଦେରି ବୁଲିଲ, କିଛି ଆଣିନ, ହାତ ଖାଲି ଏତିକି? ଲିଡା, what did you get?
ନାଇଁ, ଆହୁରି ବହୁତ ପଇସା ଅଛି।
ଇଏ 200-300 ଖଣ୍ଡ ନେଇଥିବ ଯେତିକି ଅଛି। ଚାଲ ଯିବା ଖାଇବା। ଚାଲ। ପଞ୍ଜାବୀ କିଛି ନା କିଛି ତ ମିଳି ହେଇଯିବ। ଚଲୋ। No outside food or drink allowed. ବାହାରୁ କିଛି ବି ଖାଇବା ବି ଆଣିପାରିବେ। ହଁ ରେ, ଏଠି ଆମରି ଲୋକ ଏସବୁ ଦେଖା ହଉଛନ୍ତି। ଗୋଟେ ଜାଗା ଦେଖିଦିଏ, ବସ ପଡ଼ିଆ। ହଁ, ପୁରା ପଞ୍ଜାବୀ ଗୀତ ଗୀତ ବଜେଇ ଦେଇଛି। ବନେଇଛି ବୋବାଲ। ବାକି
ଏ ବିରିୟାନୀ କହିଦବ, ବିରିୟାନୀ ଆଉ ମାନେ ପଞ୍ଜାବୀ କିଛି କୁହ।
ବହିଟା ବନେଇଛି ବଢିଆ। ପଞ୍ଜାବୀ ମାନେ ସବୁ ଭଲ ହେଇଥିବ, ଭଲ ହେଇଥିବ। ତା ବହି ଦେଖ କେଡ଼େ ମୋଟା ବନେଇଛି, ମାନେ ବୋଧେ ସବୁ ଦେଇଦବ ଯେମିତି।
ମୌସମ।
ଏ କେତେ ସାରା ଜିନିଷ ଅଛି। ଆରେ କ'ଣ ଏତେ ଜଲ୍ଦି ଦେଇଦେଲା ଇଏକୁ ସୁଇଟ୍ ଲସି ଗୁଡ଼ା?
ଏ ଗ୍ଲାସ ଗୁଡା ଦେଖ।
ସିଧା ଗ୍ଲାସର ବୋଧେ ଥିଲା, ସିଧା ଗ୍ଲାସକୁ ଆଣିକି।
ନାଇଁ, ଏଇଟା ପୁରା ଠିକ ପଞ୍ଜାବରୁ ଆସିଛି।
ଏଇଟା ଠିକ ପୁରା ପଞ୍ଜାବରୁ ଗ୍ଲାସଟା ଆସିଛି ଯେମିତି।
ହଁ, ମୋଟି ଏଇଠି ଢାଳି ଦଉଛି।
କ'ଣ ଦେଲା ରେ? ସିଧା କାଢିକି ବାହାର କରିଦେଲା ବୋଧେ। ହଁ, ସାଇକେଲ ଫାଇକେଲ ଦରକାର ନାହିଁ, ସାଇକେଲ ଗାଡ଼ି।
ସାଇଡରେ ରଖିଦବା, ଆମେ ରଖିଦବା। ଏଇଠି ଗୋଟେ ଗୋଟେ ସ୍ପୁନ ନେଇଯାଅ,
ये अंडा भुर्जी, अंडा,
ये क्या है? एक बुर्जी, ओके।
एक चिकन बिरयानी,
चिकन बिरयानी इधर। बस, ଚିକେନ ବିରିୟାନୀଟା ବି ଭଲ ଦେଖାଯାଉଛି। ବାସ୍, ପରଫେକ୍ଟ।
ये रायता, ये कढ़ाई पनीर।
ଟୁ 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 ଜୋର ଖାଇବା ହେଇଗଲା ରେ।
Thank you.
ପୁରା ବଜେଇ ଦେଇଛି ଢୋଲ। ଏ ସେ ଗାଡ଼ିଟା ପଳେଇଲା। Thank you.
ଗାଡ଼ିଟା ପଳେଇଲା, ଯେଉଁ ଗାଡ଼ିଟା ଫାଇନାଲ୍ କରିଥିଲେ ପୁରା ଖାଲି ହେଇଗଲା। ଆଉ ଗୋଟେ ଗାଡ଼ି ଏବେ ଖୋଜିବାକୁ ପଡ଼ିବ। ଟୁ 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 ଟୁ। ହଁ, ଏଇ ଗାଡ଼ି ଗଲା ତ। ଚାଲ। ସୋ ଯିବା। ବହୁତ କଷ୍ଟରେ ଗାଡ଼ିଟା ମିଳିଥିଲା, ଟ୍ୟାକ୍ସି ମିଳୁ ହିଁ ନଥିଲା। ଟୁ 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 ଟ୍ୟାକ୍ସି ଆପ୍ଟା ଭାରି ବେକାର, ଗ୍ରାବ୍ ବାଲାଟା। ଇଏ ପୁରା ଲାଇଟେଡ୍ ରେ। ଆସ, ମେଳା ହେଇଗଲା। ମେଳାର ଇଏ ଯୋଉ ଲାଇଟ୍ ଧରିକି ଆସି ହେଇଥାନ୍ତେ।
ଗୋଟେ ଫଟୋଟେ ଦଉଛି ତମେ।
ଭଲ ଫଟୋ। ପହଞ୍ଚିଗଲା ଘର। ଟୁଟୁ ଟୁଟୁ ଟୁଟୁ। ଆଗ ଲେନ୍ ଛାଡ଼, ଏଇଟା ବା ଏଇ ଘରଟା। ଟୁଟୁ ଟୁଟୁ। ଯିବା, ଜୋର ଖାଇଦେଲେ ଏବେ କାଲି ପାଇଁ ଫେରେ ଆନାଲିସିସ୍ କରିବା ଅଛି। ଚલો ରୋଜ।